ବଢ଼ାଉଛି ଏକ୍ଜିଟ୍ ପୋଲ୍। ଏହାକୁ ଜାଲ୍ ବୋଲି କହିଲେ ମମତା ବାନାର୍ଜୀ। ଦିଦିଙ୍କ ଦମ୍ଭୋକ୍ତି, ପଶ୍ଚିମବଙ୍ଗରେ ପୁଣି ଆସୁଛି ଟିଏମସି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ଏକ୍ଜିଟ୍ ପୋଲ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଏହାକୁ ସମ୍ପୂର୍ଣ୍ଣ ଜାଲ୍ ବୋଲି କହିଛନ୍ତି। ସେ କହିଛନ୍ତି, ପଶ୍ଚିମବଙ୍ଗ ବିଷୟରେ ଯାହା ଦେଖାଯାଉଛି ସେଥିରେ ମୁଁ ବିଶ୍ୱାସ କରେ ନାହିଁ। ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ଅସ୍ପଷ୍ଟ ଓ ନକଲି। ବାସ୍ତବରେ ଲୋକସଭା ନିର୍ବାଚନକୁ ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସଠାରୁ ବିପୁଳ ଆଗୁଆ ଥିବା ଦାବି କରାଯାଇଛି। ଏକ ସ୍ଥାନୀୟ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେଇ ମମତା ବାନାର୍ଜୀ ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ଟିଏମସି କର୍ମୀମାନଙ୍କୁ ଦୃଢ଼ତାର ସହ ଠିଆ ହେବାକୁ ଆହ୍ୱାନ ଦେଇଛନ୍ତି। ମମତା ଦାବି କରିଛନ୍ତି ଯେ ଟିଭିରେ ଦେଖାଯାଉଥିବା ଆସନ ସଂଖ୍ୟାଠାରୁ ତାଙ୍କ ଦଳ ଦୁଇଗୁଣାରେ ଜିତିବ। ତୃଣମୂଳକୁ କେତେ ଆସନ ମିଳିବ ବୋଲି ପ୍ରଶ୍ନରେ ମମତା କହିଛନ୍ତି, ମୁଁ ବର୍ତ୍ତମାନ କୌଣସି ସଂଖ୍ୟାରେ ଯିବି ନାହିଁ। ମୁଁ ମୋ ଦଳର କର୍ମୀମାନଙ୍କୁ ହିସାବ କରିବାକୁ କହିବି। ଆମେ ଯେପରି ସବୁ କ୍ଷେତ୍ରରେ କାମ କରିଛୁ ଏବଂ ନିର୍ବାଚନ ସମୟରେ ସବୁଠି ପ୍ରବଳ ଜନସମାଗମ ଏବଂ ପ୍ରତିକ୍ରିୟା ଦେଖିବାକୁ ମିଳିଛି, ମୁଁ ଭାବୁଛି ଲୋକମାନେ ଆମକୁ ଭୋଟ ଦେଇଛନ୍ତି। ମମତା ବାନାର୍ଜୀ ଇଣ୍ଡିଆ ମେଣ୍ଟ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରି କହିଛନ୍ତି ଯେ ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, ଏମକେ ଷ୍ଟାଲିନ, ଉଦ୍ଧବ ଠାକରେଙ୍କ ଭଳି ଆଞ୍ଚଳିକ ନେତାମାନେ ଭଲ ପ୍ରଦର୍ଶନ କରିବେ। ଏଥିସହ ସେ କହିଛନ୍ତି ଯେ ଏକ୍ଜିଟ୍ ସର୍ଭେରେ ଏହା ପ୍ରଚାର ପାଇଁ ବିଜେପି ପକ୍ଷପାତିତା କରୁଛି। ବାସ୍ତବରେ ଲୋକସଭା ନିର୍ବାଚନକୁ ନେଇ ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସଠାରୁ ବିପୁଳ ଆଗୁଆ ଥିବା ଦାବି କରାଯାଇଛି। ଶନିବାର ଅନୁଷ୍ଠିତ ନିର୍ବାଚନ ପରେ ବିଭିନ୍ନ ଚ୍ୟାନେଲ ଏବଂ ଏଜେନ୍ସି ଦ୍ୱାରା ଏକ୍ଜିଟ୍ ପୋଲ୍ ବିଜେପିକୁ ସଂଖ୍ୟା ଗରିଷ୍ଠତା ଦେଖାଯାଉଛି। ବଙ୍ଗଳାରେ ବିଜେପି ସମସ୍ତ ମତଦାନରେ 20ରୁ ଅଧିକ ଆସନ ପାଇଥିବା ଜଣାପଡ଼ିଛି, ଯେଉଁଠାରେ ଟିଏମସି 11ରୁ 15 ଆସନ ପାଇଥିବା ଜଣାପଡ଼ିଛି। ମମତା ଦାବି କରିଛନ୍ତି ଯେ ଟିଭିରେ ଦେଖାଯାଉଥିବା ଆସନ ସଂଖ୍ୟାଠାରୁ ତାଙ୍କ ଦଳ ଦୁଇଗୁଣାରେ ଜିତିବ। Bureau report, ରାଇଜିଙ୍ଗ Odisha.